ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଯେମିତି ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରୁଥିଲେ କି ଆମେ ଯେଉଁ OSCSCର ଆପଣଙ୍କର କମ୍ପ୍ୟୁଟରର ଟପ୍ 30 କୋଶ୍ଚିନ୍ ମୁଁ ଆଣିବି ବୋଲି, ତ ଆଜି ହେଉଛି ସେଇ କମ୍ପ୍ୟୁଟରର ଟପ୍ 30 କୋଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ବାରମ୍ବାର କହିଦେଉଛି, ୱିକଲି ଚାରୋଟି କ୍ଲାସ୍ ହେବ। ତା ଦେହରୁ ଆପଣଙ୍କର ତିନିଟା ଜିଏସ୍ ଆଉ ଗୋଟେ ହେଉଛି କମ୍ପ୍ୟୁଟର। ତ ଆପଣ ବାରମ୍ବାର ଯେଉଁ ସବୁ କମେଣ୍ଟ ଦେଉଛନ୍ତି କି ସାର୍ ଏଇ କ୍ଲାସ୍ କରନ୍ତୁ, ଏଇ କ୍ଲାସ୍ କରନ୍ତୁ, ମୁଁ ବାରମ୍ବାର କହିଦେଇଛି, ଆପଣଙ୍କର ୱିକଲି ଚାରୋଟି କ୍ଲାସ୍ ହେବ, ତିନିଟା ହେଉଛି ଜିଏସ୍, ଗୋଟେ ହେଉଛି ଆପଣଙ୍କର କମ୍ପ୍ୟୁଟର। ତାପରେ ଯିଏ ଆପଣଙ୍କୁ କହୁଛି କି ସାର୍ ଏଇଟା ସିଲାବସ୍ ବାହାରୁ ହେଇଯାଉଛି ଜିଏସ୍ର, ଏଇଟା ସିଲାବସ୍ ଭିତରୁ, ଦେଖନ୍ତୁ, ସବୁ ପଢ଼ିକି ଯାଆନ୍ତୁ। ମୁଁ ସିଲାବସ୍ ଦେଖିଛି। ମୋଷ୍ଟଲି ଆମକୁ ଫୋକସ୍ କରିବାକୁ ପଡ଼ିବ ଓଡ଼ିଶା ଜିକେ। ଓଡ଼ିଶା ଜିକେ ଦେଖନ୍ତୁ, ଆମେ ନେକ୍ସଟ ୱିକ୍ରୁ ଓଡ଼ିଶା ଜିକେ ହିଁ କରିବା। ନେକ୍ସଟ ୱିକ୍ରୁ ମୁଁ ଓଡ଼ିଶା ଜିକେ ପୁରା ଆପଣଙ୍କର କଭର୍ କରିଦେବି। ଦେଖନ୍ତୁ, ପରୀକ୍ଷାର ତ ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେଣୁ ମୁଁ ନେକ୍ସଟ ୱିକ୍ରେ ଆପଣଙ୍କର ଓଡ଼ିଶା ଜିକେ ସବୁତକ କଭର୍ କରିଦେବି। ତ ଆପଣ ତାପରେ ଆରାମରେ ତାକୁ ବସି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିଯାଆନ୍ତୁ। ସେଇଥିରେ ହିଁ ତାଙ୍କୁ ମୁଁ ସବୁତକ PDF ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, କିଛି ଛାଡ଼ନ୍ତୁନି, ସବୁ ପଢ଼ନ୍ତୁ। ଆମେ ସିଲାବସ୍ ପଢ଼ିବା, ସିଲାବସ୍ ବାହାରୁ ବି ଯଦି ନ ପଢ଼ିବା କ'ଣ ମାନେ ଅସୁବିଧା କି? ଆପଣ ତ ସବୁ ଏକ୍ଜାମ୍ ଦେବେ ନା, କେବଳ ମାନେ ନାହିଁ କି ଆପଣ ଏଇ ଏକ୍ଜାମ୍ଟି ଦେବେ, ଏଇ ଏକ୍ଜାମ୍ଟି ଆପଣଙ୍କର ହେଇଯିବ। ତେଣୁ ବାରମ୍ବାର କହୁଛି, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ସିଲାବସ୍ ବାହାରୁ 100% କୋଶ୍ଚିନ୍ ଆସିବ ଆପଣଙ୍କର, ମୁଁ ଏଇଟା ଲେଖିକି ଦେଇଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି computer first question. You can use dash to copy selected text and dash to paste in a document. ଦେଖନ୍ତୁ, ଇଏ କ'ଣ କହିଲା? ସପୋଜ ମୁଁ ଏଇ କପି ଟେକ୍ସଟ ଏଟାକୁ ମୁଁ ଏମିତି କପି କରିବି, ତାହେଲେ କ'ଣ ଦବାଇବାକୁ ପଡ଼ିବ? ତାକୁ ନେଇକି ଧରନ୍ତୁ ମୁଁ ଏଇ ଜାଗାରେ ପେଷ୍ଟ କରିବି, ତାହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, these are computer shortcuts. କେବେ ଆକୁ ପଢ଼ିଲେ ଆପଣଙ୍କର ମନେ ରହିବନି, ବାରମ୍ବାର କହିଦେଉଛି, ଆପଣ ଏକ୍ଜାମ୍ରେ ଫେଲ୍ ହେବେ। ତେଣୁ ବେଷ୍ଟ କ'ଣ, ଆପଣ ପ୍ରାକ୍ଟିସ୍ କରନ୍ତୁ। ମଲ୍ଟିପୁଲ୍ ପ୍ରାକ୍ଟିସ୍ ଯେତେ ଯିଏ କରିବ, କମ୍ପ୍ୟୁଟର ଉପରେ ଯାହାର ଯେତେ ହ୍ୟାଣ୍ଡ ରହିବ, ସେ ହିଁ କରିପାରିବ। ତ ମୋତେ ବି ପିଲା ପଚାରୁଛନ୍ତି, ସାର୍ ମୋର କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟର ନଥାଉ, ଆପଣଙ୍କର ତ ମୋବାଇଲ ଅଛି ନା? ତ ମୋବାଇଲରେ ଆପଣ କ'ଣ କରିପାରିବେ? କମ୍ପ୍ୟୁଟର କିବୋର୍ଡ଼ ଅଛି ଆପଣଙ୍କର, ଟାଇପିଂ ରାଇଟର ଅଛି। ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଦେଖିବେ ସବୁ ମିଳିବ ଆପଣଙ୍କର। ତ ଯାଇକି ପ୍ରାକ୍ଟିସ୍ କରନ୍ତୁ, because practice makes a man perfect. ତ ଏଇଟା କେହି ଆପଣ ଏମିତି ଘୋଷିକି ମନେ ରଖିପାରିବେନି। ତାହେଲେ କପି କରିବା ପାଇଁ ଆପଣଙ୍କର କ'ଣ ଦବାଇବାକୁ ପଡ଼େ? କଣ୍ଟ୍ରୋଲ ସି, ମନେ ରଖନ୍ତୁ। ଆଉ ପେଷ୍ଟ କରିବା ପାଇଁ କି କଣ୍ଟ୍ରୋଲ ଭି, ମନେ ରଖନ୍ତୁ। କଣ୍ଟ୍ରୋଲ ସି ହେଉଛି କପି, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ, ରାଇଟ୍ ଆନ୍ସର୍। ଏଇଟା ଯଦି ଆପଣ ଆସିବ କଣ୍ଟ୍ରୋଲ ପି, ଦେଖନ୍ତୁ, କଣ୍ଟ୍ରୋଲ ପି ହେଉଛି ଆପଣଙ୍କର ପ୍ରିଣ୍ଟ ଅପସନ୍କୁ ନେଇଯାଏ। ସବୁ ଅପସନ୍ ଆମେ ରିଭିଲ୍ କରିବା, ବ୍ୟସ୍ତ ହୁଅନ୍ତୁନି। ପ୍ରିଣ୍ଟ ଅପସନ୍କୁ ନେଇଯାଏ। Control C, sorry, control S. Control S କ'ଣ? ସେଭ୍। ତ ଏଗୁଡ଼ାକ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ହିଁ ଆପଣଙ୍କର ଏଗୁଡ଼ିକ ବେଟର୍ ହେବ। Each box in a spreadsheet is called, sorry, ଏଇଟା is called ହେଇଗଲା। ଏଇଟା ମୁଁ ଲାଷ୍ଟ କ୍ଲାସ୍ରେ ବି ଆପଣଙ୍କୁ କହିଥିଲି, ଆଉ ଥରେ ବି ଆଜି କହୁଛି। ସ୍ପ୍ରେଡ୍ ସିଟ୍, ସ୍ପ୍ରେଡ୍ ସିଟ୍ ହେଉଛି ମାନେ ଆପଣଙ୍କର MS Excel, ଯେଉଁଟାକି ଗୋଟେ ଆପଣଙ୍କର ଡେଟାବେସ୍ ବି। ମନେ ରଖନ୍ତୁ, MS Excel ଗୋଟେ ଛୋଟ small form of, not recorded, but that is a form of database. ଆପଣ ସେଠି ଡେଟା ଷ୍ଟୋର୍ କରିବେ। ତାହେଲେ ସେ କହିଲା ଯେଉଁ ଇଚ୍ ବକ୍ସ, ବକ୍ସ ମାନେ କ'ଣ? ସପୋଜ ଏଇଟା ଆପଣଙ୍କର ଏକ୍ସେଲ୍ ସିଟ୍ ଏମିତି ଥାଏ। Excel sheet are combination of rows and columns, last କ୍ଲାସ୍ରେ କହିଛି। ତାହେଲେ ଏଇ ଯେଉଁ ଆପଣଙ୍କର ଏମିତି ଏଇଟା ହେଲା ରୋ, ଏଇଟା ହେଲା କଲମ୍। ତାହେଲେ ଯେଉଁ ରୋ ଆଉ କଲମର ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟକୁ କ'ଣ କୁହାଯାଏ? ଦେଖନ୍ତୁ, ରୋ ଆଉ କଲମର ଇଣ୍ଟରସେକ୍ସନ୍ ପଏଣ୍ଟକୁ ଆପଣଙ୍କର ସେଲ୍ କୁହାଯାଏ। ତ option A, cell, is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When a file is saved for the first time. ତ ଗୋଟେ ଫାଇଲ୍ କେତେବେଳେ ଆପଣଙ୍କର ପ୍ରଥମ ଥର ପାଇଁ ସେଭ୍ ହୁଏ? ସିମ୍ପଲ୍ କଥା, ଆପଣ କମ୍ପ୍ୟୁଟର ୟୁଜ୍ କରିଥିବେ, ଗୋଟେ MS Excel ଖୋଲିଲେ, ଖୋଲିଲା ପରେ ଆପଣ ତା ଦେହରେ କିଛି କାମ କଲେ, କାମ କଲା ପରେ ସେଭ୍ କେମିତି ହୁଏ? ତାକୁ ଆପଣ ସେଭ୍ କରନ୍ତି। ତାହେଲେ ସେଟା କେମିତି ସେଭ୍ କରନ୍ତି? ଦେଖନ୍ତୁ, ଆପଣ ତାର ଗୋଟେ ନାଁ ଦେଲା ପରେ ସେ ଫାଇଲ୍ଟି ଯାଇ ସେଭ୍ କରିଛନ୍ତି ନା? ଫାଇଲ୍କୁ ଯାଇକି ସେଭ୍ ଆଜ୍, ସେଭ୍ ଆଜ୍ ଗଲା ପରେ ଆପଣ ଗୋଟେ ନାଁ ଦେଉଛନ୍ତି। ତାହେଲେ ସେଇଟା କ'ଣ ଆପଣଙ୍କର? Right answer is option number E, it must be given a name to identify. ତା ଦେହରେ ଗୋଟେ ନେମ୍ ଆପଣ ଦେଉଛନ୍ତି, କାହିଁକି? ଆଇଡେଣ୍ଟିଫାଏ କରିବା ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। The letter and the number the intersecting columns and the rows is. ସେ କହିଲା ଯେଉଁ ଆପଣଙ୍କର ଲେଟର ଆଣ୍ଡ the number ଯେଉଁ ଇଣ୍ଟରସେକ୍ସିଂ କଲମକୁ ଥାଏ, ସେଟାକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ସେଟାକୁ ଆପଣଙ୍କର କୁହାଯାଏ ସେଲ୍ ଆଡ୍ରେସ୍।
Option number C, cell address is the right answer. ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ବୁଝାଉଛି, ଆପଣ ଯେକୌଣସି ଚ୍ୟାନେଲକୁ ଦେଖନ୍ତୁ ଯାଆନ୍ତୁ, କେହି ବି ଆପଣଙ୍କୁ ଏମିତି ବୁଝେଇବନି। ତ ଆପଣ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ରିଭିଜନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। କେହି ବି ଆପଣ ନିଜେ ଦେଖିକି ଜାଣିପାରିଥିବେ, ବହୁତ ପିଲା ବି କହୁଛନ୍ତି ବି କି ସାର୍ ଆପଣ, ମୁଁ ଏମିତି ମାନେ ନିଜକୁ ଇଏ କରୁନି, ବଟ୍ ଆପଣ ନିଜେ ରିଆଲିଟି ଦେଖନ୍ତୁ। ତ କେମିତି ଜାଣିବେ ସେଲ୍ ଆଡ୍ରେସ୍ କ'ଣ? ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଏଇଟା ହେଲା ଆପଣଙ୍କର ସ୍ପ୍ରେଡ୍ ସିଟ୍ ବା MS Excel। ଏଠି କଲମ ଗୁଡ଼ାକ ନାଁ ସବୁ ଏମିତି ଥାଏ, ଦେଖିବେ ଆପଣ A B C ରୋ ନାଁ ଥିବ A 2 3, ତାହେଲେ ଏଇଟା ହେବ କ'ଣ A1। ସେମିତି ଏଇଟା କ'ଣ ହେବ C3। ମାନେ ପ୍ରଥମେ କଲମ ଆଉ ରୋର ନାଁକୁ ନେଇକି ସେ ଯେଉଁ ଆପଣଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟର ବା ସେଲ୍ର ନାଁ ହେଇଥାଏ, ସେଇଟା କ'ଣ କୁହାଯାଏ? ସେଲ୍ର ଆଡ୍ରେସ୍। ମନେ ରଖନ୍ତୁ, ଯେମିତି ଆପଣଙ୍କ ଘରର ଆଡ୍ରେସ୍ ଅଛି, ସେଇଟା ହେଉଛି ଆପଣଙ୍କର ସେଲ୍ର ଆଡ୍ରେସ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, forms that are used to generate business data in rows and columns are called. ସେ କହିଲା ଯେଉଁ ଫର୍ମ ଗୁଡ଼ାକ ଆପଣଙ୍କର ଥାଏ, ଯେଉଁ ଫର୍ମ ଯେଉଁଟାକି ଆପଣଙ୍କର ବିଜନେସ୍ ଡେଟା ରୋ ଆଉ କଲମ୍, ଯେଉଁ ରୋ ଆଉ କଲମର କମ୍ବିନେସନ୍ ଥାଏ, ଯେଉଁଥିରେ କି ଆପଣ ଡେଟା ସେଭ୍ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ତାକୁ କୁହାଯାଏ ସ୍ପ୍ରେଡ୍ ସିଟ୍। ଏ ଯେଉଁ MS ଏକ୍ସେଲକୁ ହିଁ ସ୍ପ୍ରେଡ୍ ସିଟ୍ କହନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number E. Question number 6 କୁ ଯିବା। The PC productivity tool that manipulates data organized in rows and columns is called a. ସେ କହିଲା ଯେଉଁ PC ର ଟୁଲ୍, ଦେଖନ୍ତୁ ଉପର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍କୁ ଦେଖନ୍ତୁ, ପୁରା ସେମ୍ ଅଛି। ଆକୁ ବି କ'ଣ କୁହାଯାଏ? ସେଇ ସ୍ପ୍ରେଡ୍ ସିଟ୍ ହିଁ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସ୍ପ୍ରେଡ୍ ସିଟ୍। ତ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। If a previously saved file is edited, ସେ କହିଲା ଯଦି ଆପଣଙ୍କର ଗୋଟେ ପ୍ରିଭିୟସଲି ଯେଉଁ ଫାଇଲ୍ ଅଛି, ଧରନ୍ତୁ ଗୋଟେ ଫାଇଲ୍ ଆପଣ ସେଭ୍ କରିଛନ୍ତି XYZ ନାଁରେ, ଭାବନ୍ତୁ ଧର ଆପଣ ଗୋଟେ ଫାଇଲ୍କୁ XYZ ନାଁରେ ସେଭ୍ କରିଛନ୍ତି, ତାହେଲେ ଏଇଟା ସେଭ୍ ହେଇକି ଅଛି, ତାକୁ ବର୍ତ୍ତମାନ ଆପଣ ଖୋଲିଲେ, ତା ଦେହରେ ଆଉ କିଛି ଲେଖିଲେ, ସେ ସେଇଆ ପଚାର, ଯଦି ଆପଣ ତା ଦେହରେ କିଛି ଏଡ଼ିଟ୍ କଲେ ତାହେଲେ ସେଇଟା କ'ଣ ହେବ? Question number 7, question number 7 କ'ଣ ହେବ? ଆମେ ଯଦି ସେଇ ଯେଉଁ ନୂଆ ଡାଟାଟା ଆମେ ଆଡ଼୍ କଲେ, ତାକୁ ସେଭ୍ କରିବା ପାଇଁ ଫାଇଲ୍କୁ ଆଉ ଥରେ ତ ସେଭ୍ କରାଯାଏ ନା, ତ ସେଇଟା କ'ଣ କୁହାଯାଏ? ତ file must be saved again to store the changes. ତ ଅପସନ୍ ନମ୍ବର ଇ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8, a dash is a collection of information saved as unit. ବା ଯେଉଁ କଲେକ୍ସନ୍ ଅଫ୍ ଇନଫର୍ମେସନ୍କୁ ଆପଣଙ୍କର କ'ଣ କୁହାଯାଏ? ଫୋଲ୍ଡର ନା? ଫୋଲ୍ଡର କାହାକୁ କୁହାଯାଏ? Folder is a collection of files. ମନେ ରଖନ୍ତୁ, ଫୋଲ୍ଡର ଯଦି ଆପଣଙ୍କ ପଚାରେ, a collection of files is called folder. ତ ଫାଇଲ୍ କ'ଣ? ହଁ, ଫାଇଲ୍ରେ ହିଁ ଆପଣ କ'ଣ ଇନଫର୍ମେସନ୍ସ ରଖନ୍ତି। ତାହେଲେ ଫାଇଲ୍ଟା କ'ଣ? A collection of information saved as unit. Computer ପଢ଼ିବା ଆଗରୁ ଆପଣଙ୍କର ଦୁଇଟା ଟର୍ମ ତ ପୁରା କ୍ଲିଅର ହେବା ଦରକାର, ଗୋଟେ ହେଉଛି ଡେଟା, ଗୋଟେ ହେଉଛି ଇନଫର୍ମେସନ୍। ଦେଖନ୍ତୁ ଡେଟା କ'ଣ? ଡେଟା ହେଉଛି ଆପଣଙ୍କର ରଟା, ର ମାନେ ଯେଉଁ କଞ୍ଚା ମାଲ, ଯେଉଁ ଆପଣ ଆମେ କ'ଣ କହୁ ର ମ୍ୟାଟେରିଆଲ୍ସ, ର ମ୍ୟାଟେରିଆଲ କଞ୍ଚା ମାଲ, ସେମିତି ର ମାନେ କଞ୍ଚା ଡାଟା, ଆପଣ ତାକୁ ନେଲେ, କିଛି ପ୍ରୋସେସ୍ କଲେ, ଗୋଟେ ମିନିଂଫୁଲ୍ ଫର୍ମାଟ୍କୁ ଆଣିଲେ, that is called information. After processing of data it becomes information. The right answer is option number B, file. ତ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। What is the overall term for creating, editing, formatting, storing, retrieving and printing a text document? ସେ କହିଲା ଯେଉଁ ଏତେ ଗୁଡ଼େ ଅଛି, ଆମେ ଟେକ୍ସଟ ଆମେ ଯେଉଁ ଡକୁମେଣ୍ଟରେ କ'ଣ କରୁ, ଆମେ କିଛି କ୍ରିଏଟ୍ କରୁ, ତା ଦେହରେ ଆମେ ଏଡ଼ିଟ୍ କରୁ, କିଛି ଫର୍ମାଟ୍ କରୁ, ତାକୁ କ'ଣ କୁହାଯାଏ? ଯେଉଁ ଡକୁମେଣ୍ଟଟାକୁ ଆମେ ବନାଉ ସେଇଟାକୁ କ'ଣ କୁହାଯାଏ? Option number A, word processing. ଦେଖନ୍ତୁ ଏଇ କୋଶ୍ଚିନ୍ଟା ଆପଣଙ୍କର ପ୍ରିଭିୟସଲି ଏକ୍ଜାମ୍ରେ ବି ମଧ୍ୟ ଆସିଛି, ଆପଣ ଦେଖିପାରିବେ ଏଇ ପର୍ଟିକୁଲାର କୋଶ୍ଚିନ୍ଟି, ତାକୁ କୁହାଯାଏ ୱାର୍ଡ ପ୍ରୋସେସିଂ। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। A file is often referred to as a, ଫାଇଲ୍ଟାକୁ କ'ଣ କୁହାଯାଏ? File is often referred to as a, ଫାଇଲ୍କୁ ଆପଣଙ୍କର ଅପସନ୍ ନମ୍ବର 10 କ'ଣ କୁହାଯାଏ? ଡକୁମେଣ୍ଟ। ଗୋଟେ ଫାଇଲ୍ ମାନେ କ'ଣ? ଆପଣ କିଛି ଡକୁମେଣ୍ଟ, ଏ ନର୍ମାଲ କଥା ଭାବନ୍ତୁ, ଯେଉଁ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ସ ଗୁଡ଼ିକ ଆପଣ ଗୋଟେ ଜାଗାରେ ରଖିଲେ, ମାଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଏଇଟା କ'ଣ ହେଲା? ଗୋଟେ ଫାଇଲ୍ ହେଲା। ତାହେଲେ ସେ ଫାଇଲ୍ଟାକୁ ଆପଣଙ୍କର କ'ଣ ଯେଉଁ ନେକ୍ସଟ ଫେଜ୍ରେ କ'ଣ କୁହାଯାଏ?
ଯେଉଁ ଆପଣଙ୍କର ଏକ୍ଜାମ୍ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଡକୁମେଣ୍ଟ ଭେରିଫିକେସନ୍ କ'ଣ? ସେଇ ତ ଫାଇଲ୍ର ହିଁ ଭେରିଫିକେସନ୍ ନା। ଦେଖନ୍ତୁ, ଯେଉଁଟା ଆପଣ ରିଆଲିଟିରେ କରୁଛନ୍ତି ସେଇଟା ହିଁ ଆପଣଙ୍କର କୋଶ୍ଚିନ୍ ହିଁ ପଚରାଯାଏ। କୋଶ୍ଚିନ୍ କିଛି ନାହିଁ ଇଆଡ଼ୁ ସିଆଡ଼ୁ କେହି ବି ପଚାରିବେନି। ତ ରିଆଲିଟିକୁ ଯେତେ ଆପଣ ଭଲରେ କରିଥିବେ, ସେତେ ଆପଣ ଏକ୍ଜାମ୍ରେ ବେନିଫିଟେଡ଼ ହେବେ। ତ କୋଶ୍ଚିନ୍ ନମ୍ବର 11କୁ ଯିବା। Microsoft Office is an example of. ବଢ଼ିଆ କୋଶ୍ଚିନ୍ଟା। ସେ କହିଲା ମାଇକ୍ରୋସଫ୍ଟ ଅଫିସ୍ କ'ଣ? ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସରେ ଆପଣଙ୍କର କ'ଣ କ'ଣ ଅଛି? ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି। ତାହେଲେ ଏଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଆକୁ ଆପଣ କୁହାଯାଏ ହରାଇଜଣ୍ଟାଲ ମାର୍କେଟ ସଫ୍ଟୱେୟାର। ମନେ ରଖନ୍ତୁ, option number C is the right answer, horizontal market software. Question number 12 କୁ ଯିବା। To correct the spelling in MS Word we use. ଧରନ୍ତୁ ଆପଣ MS word use କରୁଛନ୍ତି, ଧରନ୍ତୁ MS ୱାର୍ଡ଼ରେ ଆପଣଙ୍କର କିଛି ଭୁଲ ହେଇଗଲା, ତାହେଲେ ଆପଣ MS ୱାର୍ଡ଼ରେ କ'ଣ ୟୁଜ୍ କରନ୍ତି? ଦେଖନ୍ତୁ, ଆପଣ MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରନ୍ତି। ତ ସ୍ପେଲିଂ ଚେକ୍ ମାନେ କ'ଣ? Option number B, spell check is the right answer. ତ କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା। Which one of the following software applications would be the most appropriate for performing numerical and statistics calculation? ଏଇଟା ବି ଆପଣଙ୍କର very very important question, very very important question. ଆପଣଙ୍କର ଏଇଟା ଏଇ ଡିଟୋ କ୍ୱେଶ୍ଚିନ୍ଟି ବି ବହୁତ ଏକ୍ଜାମରେ ଆସିଛି। ସେ କହିଲା ଆପଣଙ୍କର ଯେଉଁ ସଫ୍ଟୱେୟାର ଆପ୍ଲିକେସନଟା ଯେଉଁଥିରେ କି ଆପଣ କ'ଣ ନ୍ୟୁମେରିକାଲ କାଲକୁଲେସନ୍ସ କରନ୍ତି ଆଉ ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ମାନେ ଯେଉଁ ଆପଣଙ୍କ ଗ୍ରାଫ ଡ୍ର କରିପାରିବେ, bar chart, pie chart, line graph, ତ ଏଗୁଡ଼ାକ ଆପଣ କେଉଁଥିରେ କରନ୍ତି? MS ଏକ୍ସେଲରେ ହିଁ କରନ୍ତି। ତ right answer is option number D, spreadsheet. କାହିଁକି ଆମେ ଟିକେ ଆଗରୁ ଜାଣିଲେ ସ୍ପ୍ରେଡସିଟ୍ କାହାର ଅନ୍ୟ ନା? MS ଏକ୍ସେଲର ଅନ୍ୟ ନାଁ। ହଁ, ଆଜି ଗୋଟେ ମଜା କଥା, ଜଣେ ମୋତେ ଆଜି ମେସେଜ କରି କହିଲେ କି ସାର୍, ଆପଣ କାହିଁକି କେବେ ଭିଡ଼ିଓରେ କହୁନାହାନ୍ତି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ? ଦେଖନ୍ତୁ, ଆପଣ ମୋର ଯେତେ ବି ଭିଡ଼ିଓ ଦେଖିଥିବେ, ମୁଁ କେବେ ବି କାହାକୁ କହିନି କି ମୋ ଭିଡ଼ିଓକୁ କିଏ ଲାଇକ୍ କରନ୍ତୁ। ଯଦି ମୁଁ ଭଲ ପଢ଼ଉଛି ଲାଇକ୍ କରନ୍ତୁ, ନହେଲେ ନାହିଁ, ତ କିଛି ଫରକ ପଡ଼େନି। ଯଦି ଆପଣ ଯଦି ବେନିଫିଟେଡ଼ ତେଣୁ ଆପଣ ଲାଇକ୍ କରିପାରିବେ, ଯଦି ବେନିଫିଟେଡ଼ ନୁହନ୍ତି ଲାଇକ୍ ନ କରିବେ। ମୁଁ ସିଓର କି ଆପଣ ବେନିଫିଟେଡ଼ ଅଛନ୍ତି, ତ ଏମିତି ମୁଁ ମାଗେନି। ତ ଛାଡ଼ନ୍ତୁ, ଗୋଟେ ଛୁଟକା ଥିଲା। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। The background of any Word document. ଯେଉଁ ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ ଅଛି ତାର ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ମାନେ କ'ଣ? ଆପଣ ଧରନ୍ତୁ ଗୋଟେ ଫଟୋ ଉଠେଇଲେ, ଫଟୋ ଉଠେଇଲା ବେଳେ କ'ଣ ପଛରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥାଏ, ଠିକ୍ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ମାନେ କ'ଣ? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମାନେ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 14ର କ'ଣ ବ୍ୟାକଗ୍ରାଉଣ୍ଡଟା କ'ଣ? ଆପଣ ଯେଉଁ ଏମିତି ବୁଝନ୍ତୁ, ଧରନ୍ତୁ ମୁଁ ଗୋଟେ ଷ୍ଟୁଡ଼ିଓକୁ ଗଲି, କିଛି ତା ଦେହରେ ଫଟୋ ଉଠେଇଲି, ତାହେଲେ ସେ କ'ଣ ହେବ? ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଗୋଟେ କିଛି ଫଟୋ ରଖିବା ପାଇଁ ଆପଣ କହିଲେ, ତାହେଲେ ସେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଯେଉଁ ଜିନିଷଟା ରଖିଲେ ସେଇଟା କ'ଣ କହନ୍ତି? ଗୋଟେ କଲର୍ ନା ନାହିଁ? ତେଣୁ that is କ'ଣ right answer is can have any colour. ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି କ'ଣ କଲର୍ ରଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15. Text in a document is generally aligned in. ଆପଣ ଯେତେବେଳେ ନର୍ମାଲ ଡକୁମେଣ୍ଟ ୟୁଜ୍ କରନ୍ତି ସେତେବେଳେ ଆପଣଙ୍କର ଟେକ୍ସଟଟା କେଉଁ ଆଲାଇନ୍ ଥାଏ? ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ କ୍ଲାସ୍ରେ ବି ଡିସ୍କସନ୍ କରିଛି। ଟେକ୍ସଟ ଆଲାଇନ୍ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର କ'ଣ very very important question. Left align, ଯେତେବେଳେ ଆପଣ ପ୍ରଥମେ ଲେଖିବେ ନା, ସେ ଅଟୋମେଟିକାଲି ଦେଖିବେ ଆପଣଙ୍କର ଲେଫ୍ଟ ଆଲାଇନ୍ରେ ଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 16, numbers in the table are usual. ତ ଯେମିତି କହିଲେ ଆପଣଙ୍କର ଟେକ୍ସଟ ଗୁଡ଼ିକ ଲେଫ୍ଟ ଆଲାଇନ୍, ସେମିତି ନମ୍ବର ଗୁଡ଼ିକ କ'ଣ? ନମ୍ବର ଗୁଡ଼ିକ ଆପଣଙ୍କର ଡିଫଲ୍ଟରେ କ'ଣ ରାଇଟ୍ ଆଲାଇନ୍। ଡିଫଲ୍ଟ ମାନେ ଏଇଟା ଗୋଟେ କିଛି ମାନେ ଆପଣ କରିବା ଆଗରୁ ସିଏ ଅଲରେଡ଼ି କେଉଁଥିରେ ଥାଏ? ସେ ଅଲରେଡ଼ି ଥାଏ ଆପଣଙ୍କର ରାଇଟ୍ ଆଲାଇନ୍ରେ। ତ ଚାଲନ୍ତୁ ଯିବା next question, question number 17. A collection of related files is called. ଗୁଡ଼େ ଫାଇଲ୍କୁ ଯଦି ଆମେ କଲେକ୍ସନ୍ କରିବା ତାହେଲେ କ'ଣ ହୁଏ? ଦେଖନ୍ତୁ, ମଲ୍ଟିପୁଲ୍ ଫାଇଲ୍କୁ କଲେକ୍ସନ୍ କଲେ ଆମର କ'ଣ ବନେ? ଗୋଟେ ଡେଟାବେସ୍। ମନେ ରଖନ୍ତୁ, ସରି, ଏଇଟା ଟିକେ ଭୁଲ କହିଲି। ମଲ୍ଟିପୁଲ୍ ଫାଇଲ୍କୁ କଲେକ୍ସନ୍ କଲେ କ'ଣ ମିଳେ? ଦେଖନ୍ତୁ, ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ମଲ୍ଟିପୁଲ୍ ଫାଇଲ୍କୁ କଲେକ୍ସନ୍ କଲେ, ଯେମିତି ଆପଣଙ୍କର କହିଲି ମାଟ୍ରିକ ସାର୍ଟିଫିକେଟ୍ ଗୋଟେ, ଆପଣ +2 ସାର୍ଟିଫିକେଟ୍, ଏଗୁଡ଼ା ସବୁ ରଖିଲେ କ'ଣ ହେଲା? ଆପଣଙ୍କର ଗୋଟେ ରେକର୍ଡ଼ ହେଲା। ତ right answer is option number D, record. ତ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। In which group do we work at the time of text formatting in Word? ତ ଆମେ ଯେତେବେଳେ MS ୱାର୍ଡ଼ରେ ଟେକ୍ସଟକୁ ଫର୍ମାଟ୍ କରୁ, ସେତେବେଳେ ଆମେ କ'ଣ କେଉଁ କେଉଁ ଟାଇମ୍ରେ ଫର୍ମାଟ୍ କରୁ? ଦେଖନ୍ତୁ, ଆମେ ଟେବୁଲ୍ ହଉ କି ପାରାଗ୍ରାଫ ହଉ କି ଇଣ୍ଡେକ୍ସ ହଉ, ଏଇଗୁଡ଼ିକର ତ ହିଁ ଆମେ କରୁନା। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number A, table, paragraph and indexes. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 19. To save an existing file with a new location, we should dash command. ଧରନ୍ତୁ ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂ ଫାଇଲ୍ ଅଛି, ତ ଆପଣ ଅଲରେଡ଼ି ଗୋଟେ ଫାଇଲ୍ ବନେଇଛନ୍ତି, ଆପଣ ସେଇ ଫାଇଲ୍କୁ ବର୍ତ୍ତମାନ ଆଉ ଗୋଟେ ଲୋକେସନ୍, ଲୋକେସନ୍ ମାନେ ଆଉ ଗୋଟେ ଜାଗାରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତି? ଆପଣ ସେଭ୍ ଆଜ୍ ହିଁ ୟୁଜ୍ କରନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number C, save as. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In PowerPoint, the header and the footer button can be found on the insert tab in which group? ଦେଖନ୍ତୁ, ଆପଣଙ୍କର ଯେତେବେଳେ ପାୱାର ପଏଣ୍ଟରେ ଆପଣ ୟୁଜ୍ କରନ୍ତି, ସେତେବେଳେ ଆପଣ ହେଡର ଆଉ ଫୁଟର ସେକ୍ସନଟା କେଉଁ ଜାଗାରେ ପାଆନ୍ତି? ଦେଖନ୍ତୁ, ଏଇଟା ଆପଣଙ୍କର ହେଡର ଫୁଟର ଆପଣଙ୍କର MS ୱାର୍ଡ଼ରେ ବି ଅଛି। ତ ଏଇଟା ଆପଣ କେଉଁ ଜାଗାରେ ପାଆନ୍ତି? କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର ହେଉଛି ଟେକ୍ସଟ ଗ୍ରୁପରେ ହିଁ ଆମକୁ ମିଳେ। ତ ରାଇଟ୍ ଆନ୍ସର ହେଉଛି option number C, text group. ଦେଖନ୍ତୁ, ଆଜି ମୁଁ ଯାହା ବି ଆପଣଙ୍କର ଡିସ୍କସନ୍ କରୁଛି, ଅଲ୍ ଆର୍ ରିଲେଟେଡ୍ କ'ଣ ଆପଣଙ୍କର MS office, ଯେମିତି ଆପଣଙ୍କର ସିଲାବସ୍ରେ ଅଛି। Which PowerPoint view displays each slide of the presentation as a thumbnail and it is useful for regarding slides? ତ କେଉଁ ପ୍ରେଜେଣ୍ଟେସନରେ ଆପଣଙ୍କର ଯେଉଁ ସବୁଗୁଡ଼ିକ ଥମ୍ବନେଲ୍ ଭଳିଆ, ଥମ୍ବନେଲ୍ ମାନେ ଯେମିତି ଦେଖିଥିବେ, ଯେତେବେଳେ ମୁଁ ବେଳେବେଳେ ଭିଡ଼ିଓ ଦିଏ, ଆପଣଙ୍କର ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଅଛି, ତା ପଛରେ ଆମ ଚ୍ୟାନେଲର ଗୋଟେ ପି ହେଇକି ଗୋଟେ ଲୋଗୋ ଥାଏ, ତ that is called କ'ଣ? କପିରାଇଟ୍। କିନ୍ତୁ ଥମ୍ବନେଲ୍ ମାନେ କ'ଣ? ଧରନ୍ତୁ ମୁଁ ସେଇ ପୁରା ହୋଲ୍ ଆପଣଙ୍କର ଯେଉଁ ଭିଡ଼ିଓଟା ଆମର ତିଆରି ହେଲା, ତା ପୂର୍ବରୁ ଦେଖିବେ, ଯେଉଁ ଆପଣ ଭିଡ଼ିଓଟି ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ଲେଖା ହେଉଛି ନା GS for class 7, GS class 8, ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ 1, ତ ସେଇଟା କୁହନ୍ତି ଥମ୍ବନେଲ୍। ତାହେଲେ ଏଇ ଯେଉଁ ଥମ୍ବନେଲ୍ଟା ଆପଣଙ୍କର MS power ପଏଣ୍ଟରେ କେମିତି କଣ୍ଟ୍ରୋଲ କରନ୍ତି? ଦେଖନ୍ତୁ, ଆପଣ ଏଇଟା ସ୍ଲାଇଡ୍ ସର୍ଟର ୟୁଜ୍ କରିକି କଣ୍ଟ୍ରୋଲ କରିପାରିବେ। Option number A is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟୁ ପ୍ରିଣ୍ଟ ଏ ଡକୁମେଣ୍ଟ, ଧରନ୍ତୁ ଆପଣଙ୍କର ଗୋଟେ କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣ କେମିତି ପ୍ରିଣ୍ଟ କରିବେ? ପୁରା ଇଜି କଥା, ପ୍ରିଣ୍ଟରକୁ ଯାଇକି ପ୍ରିଣ୍ଟ କରିବେ। ତାହେଲେ ପ୍ରିଣ୍ଟରକୁ ଯିବାକୁ ପାଇଁ କ'ଣ ହେବ? Select the print command and then select OK. ତ ଟିକେ ପୂର୍ବରୁ ଅପସନ୍ ନମ୍ବର 1ରେ ଆମେ ଡିସ୍କସନ୍ କରିଥିଲେ। ଧରନ୍ତୁ ଆପଣ ଗୋଟେ ଡକୁମେଣ୍ଟରେ ଅଛନ୍ତି, ପଚାରିପାରେ ସର୍ଟକଟ୍ କ'ଣ? କଣ୍ଟ୍ରୋଲ CNTRL, ଖାଲି ଟିକେ ଲେଖିଦେଉଛି, ପ୍ଲସ୍ P, P for କ'ଣ? ପ୍ରିଣ୍ଟ। କଣ୍ଟ୍ରୋଲ ପ୍ଲସ୍ P ମାରିଲେ ଆପଣଙ୍କର ସେଇଟା ପ୍ରିଣ୍ଟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the list of data files of any database is called? ତ ଆପଣଙ୍କର ଯେଉଁ ବି ଡେଟାବେସ୍ ଅଛି, ସେ ଯେଉଁ ଡେଟା ଫାଇଲ୍ସ ଗୁଡ଼ିକ କ'ଣ କୁହାଯାଏ? ଦେଖନ୍ତୁ, MCQ, right answer ହେଉଛି ଆପଣଙ୍କର option number D, data dictionary. ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। Which is the main folder on a storage device called? ଆପଣଙ୍କର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ବା ଯେଉଁ ରମ୍ରେ ତାର ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ? ଦେଖନ୍ତୁ, ତାର ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ? ରୁଟ୍ ଡିରେକ୍ଟୋରୀ। ଆପଣ କେଉଁ ଡିରେକ୍ସନ୍ ସହିତ ଆପଣ ଆସିଛନ୍ତି ଫାଇଲ୍କୁ, that is called root directory. Excel workbook is a collection of, ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, ଏକ୍ସେଲ୍ ୱାର୍କବୁକ୍ ଗୁଡ଼ିକ କ'ଣ? ୱାର୍କସିଟ୍ ଅଛନ୍ତି। ଦେଖିବେ, ଆପଣ ଯେତେବେଳେ ୱାର୍କ ଏକ୍ସେଲ୍ ଯେତେବେଳେ ଖୋଲିଦେବେ, ଲେଖା ହେଇଥିବ ତା ତଳେ ସିଟ୍ 1, ସିଟ୍ 2, ଏଗୁଡ଼ା କ'ଣ? ୱାର୍କସିଟ୍ସ। ତ option number C is the right answer. Sorry. Question number 26. Which of the following is not related to text formatting? ତ ଆଙ୍କ ଭିତରୁ କେଉଁଟା ଆପଣଙ୍କର ଟେକ୍ସଟ ଫର୍ମାଟିଂ ସହିତ ରିଲେଟେଡ୍ ନାହିଁ? କ୍ୱେଶ୍ଚିନ୍ ନମ୍ବର 26। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସର୍ଚିଂ। ସର୍ଚ୍ଚ କଲାବେଳେ ଆପଣଙ୍କ ଟେକ୍ସଟ ଫର୍ମାଟ୍ କରୁଛନ୍ତି କି ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଯେତେବେଳେ ଆପଣ ୟୁଟ୍ୟୁବ୍ ଯେତେବେଳେ ଆପଣ ସର୍ଫିଂ କରୁଛନ୍ତି ନେଟ୍ରେ ବା ସର୍ଚ୍ଚ କରୁଛନ୍ତି, ସେତେବେଳେ ତ କିଛି ବି ୟୁଜ୍ କରୁନାହାନ୍ତି ନା। In a spreadsheet program, the dash contain related worksheets and documents. ତାହେଲେ କହିଲା ଯେଉଁ ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ ଆପଣଙ୍କର କ'ଣଟା କଣ୍ଟେନ୍ କରେ ଗୋଟେ ୱାର୍କସିଟ୍ ଆଉ ୱାର୍କ ଡକୁମେଣ୍ଟକୁ? ଦେଖନ୍ତୁ, ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ପୁଣି ସେଇଭଳିଆ କୋଶ୍ଚିନ୍କୁ ବୁଲେଇ ଦେଲା, ୱାର୍କବୁକ୍। ଆପଣ ଯେତେବେଳେ MS Excel ଖୋଲନ୍ତି, ତଳେ କ'ଣ ଲେଖା ହେଇଥାଏ? Excel 1, Excel 2, Excel 3, sorry, sheet 1, sheet 2, sheet 3, these are କ'ଣ? Workbooks. The word wrap feature, ଯେଉଁ ଆମର ୱାର୍ଡ ର୍ୟାପ୍ ଫିଚର ଅଛି, ସେଟା କ'ଣ, ତାର କାମ କ'ଣ? ଦେଖନ୍ତୁ, ତାର କାମ ହେଉଛି କ'ଣ? It automatically moves the text to next line when necessary. ଯେତେବେଳେ ଆପଣଙ୍କର ନୂଆ ଲାଇନ୍ ଦରକାର ପଡ଼ିବ, ଧରନ୍ତୁ ଆପଣ ଏମିତି ଲାଇନ୍ରେ ଦେଖୁଛନ୍ତି, ଏଇ ଲାଇନ୍ରେ ଧରନ୍ତୁ ସେଟିଂ କରିଛନ୍ତି ଫର୍ମାଟ୍ର, ଯଦି ସେଇଠି ସରିଗଲା, ସେ ଅଟୋମେଟିକଲି ନୂଆ ଲାଇନ୍କୁ ପଳେଇ ଆସିବ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number A, automatically moves the next to, sorry, text to next line when necessary. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the default extension for all Word document? ତ ଯେତିକି ଆପଣ ୱାର୍ଡ ଡକୁମେଣ୍ଟ ଅଛି, ସବୁଗୁଡ଼ାକର ଏକ୍ସଟେନସନ୍ କ'ଣ? ଏଗୁଡ଼ାର ଏକ୍ସଟେନସନ୍ କ'ଣ? DOC, document. ୱାର୍ଡଟା କ'ଣ ଗୋଟେ ଡକୁମେଣ୍ଟ ନା? ଦେଖିବେ ଲେଖା ହେଇଥିବ, ଆପଣ ଯେତେ ଫାଇଲ୍ ସେ .doc। PPT ଯଦି ଆସିବ, PPTX, ମନେ ରଖନ୍ତୁ, ପ୍ରେଜେଣ୍ଟେସନ୍ସ। ଯଦି ଆପଣଙ୍କର ଆସିବ କ'ଣ MS Excel, ତାହେଲେ କ'ଣ ଆସିବ? XLS, ସରି, XLS। ଏଇଟା ହେଉଛି ଆପଣଙ୍କର କ'ଣ MS Excel. ତ ଏଗୁଡ଼ାକ ଟିକେ ମନେ ରଖିଦେଇଥିବେ ଏକ୍ସଟେନସନ୍ସ ଗୁଡ଼ାକ, ସରି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, last question. A directory which is a within a directory. ହଁ, ଯଦି ଆପଣ ଡିରେକ୍ଟୋରୀ ମାନେ କ'ଣ? ଯେଉଁ ଆପଣ ପାଥକୁ ଯାଆନ୍ତି ଯେତେବେଳେ ଆପଣ କମ୍ପ୍ୟୁଟର ୟୁଜ୍ କରିଥିବେ। ଧରନ୍ତୁ ଆପଣ ଗୋଟେ କିଛି ଫାଇଲ୍ ଖୋଲିଲେ, ଧରନ୍ତୁ ସେ ଫାଇଲ୍ ଫୋଲ୍ଡର ନାଁ ହେଲା XYZ, ଖୋଲିଲେ, ପୁଣି ତାପରେ ଆସିବେ, ତା ଦେହରେ କ'ଣ ଲେଖା ହେଇଥିବ? ABC। ତ ଏଇଟା କେମିତି ଲେଖାଯାଏ? XYZକୁ ଗଲେ ତା ଭିତରେ ABC, ତା ଧରନ୍ତୁ CDX। ତାହେଲେ ଏଇ ଯେଉଁ ଡିରେକ୍ଟୋରୀ ଭିତରେ ଡିରେକ୍ଟୋରୀ, ଏଇଟା କ'ଣ କୁହାଯାଏ? ଦେଖନ୍ତୁ, ଏଇଟା କ'ଣ କୁହାଯାଏ? Sub directory. Option number D is the right answer. ଏଗୁଡ଼ିକ କୁହାଯାଏ ସବ୍ ଡିରେକ୍ଟୋରୀ। ତ ଦେଖନ୍ତୁ, ଆପଣଙ୍କର ଆଜି ଯେଉଁଭଳି ଭାବରେ କୋଶ୍ଚିନ୍ ଡିସ୍କସନ୍ ହେଲା, ଆପଣ ଏକ୍ଜାମ୍ରେ ଠିକ୍ ସେଇଭଳି ଭାବରେ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। କମ୍ପ୍ୟୁଟର ପାଇଁ ମୁଁ ବାରମ୍ବାର ଆପଣଙ୍କୁ ରେକମେଣ୍ଡେଡ଼ କରିବି, ଯାହାର କମ୍ପ୍ୟୁଟର ଅଛି ସେମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ କରନ୍ତୁ ସର୍ଟକଟ୍ସ ଗୁଡ଼ିକର, ଆଉ ସେମାନେ ନିଜେ ତାକୁ ଟିକେ ଖେଳାନ୍ତୁ, ଘାଣ୍ଟନ୍ତୁ, ତାହେଲେ ଆପଣ କ'ଣ ନିଶ୍ଚିନ୍ତ ଜାଣିପାରିବେ। ତ ଏଇଟା ଥିଲା ଆଜିର କ୍ଲାସ୍। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିବେ। Thank you, thank you to all of you.